ତେଣୁ ଜେଲ ଯିବୁ, ଲଢେଇ କରିବୁ, ବିକଳ୍ପ ଦେବୁ, ମୋଦି ସରକାରକୁ ହଟେଇବୁ, ନୂଆ ଭାରତ ଗଢ଼ିବୁ। ଏ ସଂକଳ୍ପ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା।
ସାର୍, ଦୀର୍ଘ 80 ଦିନର ନୀରବତା ପରେ ପ୍ରଧାନମନ୍ତ୍ରୀ ମୋଦିଜୀ ମୁହଁ ଖୋଲିଛନ୍ତି ପୁଣି 36 ସେକେଣ୍ଡ ପାଇଁ। ଆଉ ସେ 36 ସେକେଣ୍ଡ ଭିତରେ ମଧ୍ୟ ରାଜନୀତିର ଗନ୍ଧ ବାରି ହେଇ ପଡୁଛି। ଏକା ସାଙ୍ଗରେ ଛତିଶଗଡ଼ ଆଉ ରାଜସ୍ଥାନକୁ ମଧ୍ୟ ସେ ଟାଣିଛନ୍ତି। ମୌନ ଭଙ୍ଗ ହେବା ପାଇଁ 80 ଦିନ ଲାଗିବା ପଛରେ କାରଣ କ'ଣ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରରେ ଯେଉଁ 3 ମାସ ହେଲାଣି ହିଂସା ଚାଲିଥିଲା, ତାକୁ କେମିତି ବାହାରେ ଲୋକମାନେ ନ ଦେଖିବେ ସେଥିପାଇଁ ବେଶୀ କାମ କରୁଥିଲେ, ନା କି ମଣିପୁରରେ କେମିତି ହିଂସା କମିବ। ସେଥିପାଇଁ ଆପଣ ଦେଖିଲେ ଇଣ୍ଟରନେଟ୍ ବନ୍ଦ ହେଇଗଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ମଣିପୁର ସରକାର ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ମୋଦି ସରକାର, ମଣିପୁରରେ ବିଜେପି ସରକାର, ଆଉ ସେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ଯେଉଁପରି ଭାବେ ଆମେ ଦେଖିଲେ ଧର୍ଷିତା ଯୁବତୀ ଉଲଗ୍ନ ହେଇକି ରାସ୍ତାରେ ଗଲେ, ହଜାର ହଜାର ଲୋକ ମଜାକ ଉଡ଼ଉଥିଲେ ଏବଂ ମାନେ ଅତି ବିଭତ୍ସ ଥିଲା। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଇଏ ଗୋଟେ ଘଟଣା ନୁହଁ, ଏମିତି ଶହ ଶହ ଘଟଣା ଘଟିଛି ମଣିପୁରରେ। ତାପରେ ବି ତାଙ୍କୁ ହଟା ନଯିବା, କେନ୍ଦ୍ର ହସ୍ତକ୍ଷେପ ନ କରିବା ଏବଂ ଯେତେ ଭିଡ଼ିଓ ଆସିଲା 3 ମାସ ପରେ, ଇଣ୍ଟରନେଟ୍ ଆସିଲା ପରେ ଇମିଡ଼ିଏଟଲି ପୁଣି ତାକୁ ସୋସିଆଲ ମିଡ଼ିଆରୁ ଗାୟବ କରିବା ପାଇଁ ନିର୍ଦ୍ଦେଶ ଦେବା, ଇଏ ଗୋଟେ କଥା ସୂଚଉଛି ଯେ ମଣିପୁରର ଯେଉଁ 150ରୁ ଅଧିକ ହତ୍ୟା, 50,000ରୁ ଉର୍ଦ୍ଧ୍ୱ ପରିବାର ବେଘର ହେଇଛନ୍ତି, ଇଏ ଗୋଟେ ପ୍ରାୟୋଜିତ ମୋଦି ସରକାରର ଏକ୍ସପେରିମେଣ୍ଟ। ସେଥିପାଇଁ ଆପଣ ଦେଖିଲେ ମୋଦି ସରକାର ଯେଉଁ ପର୍ଯ୍ୟନ୍ତ ଚୁପ୍ ଥିଲା ଚଳୁଥିବ, ନରେନ୍ଦ୍ର ମୋଦି ଯେଉଁଦିନ ପର୍ଯ୍ୟନ୍ତ ଚୁପ୍ ଥିଲେ ତ ଚଳୁଥିଲା, ମୁହଁ ଯେତେବେଳେ ଖୋଲିଲେ ସେ ଭୟଙ୍କର ଭାବରେ ଗୋଟେ ଅତି ନିମ୍ନ ରୁଚିର ରାଜନୀତିକୁ ଆଗକୁ ନେଲେ। ଆଜି ସାରା ଦେଶବାସୀ ମଣିପୁରରେ ଯେଉଁପରି ଭାବରେ ହତ୍ୟା ହେଉଛି, ଧର୍ଷଣ ହେଉଛି, ସେଥିରେ ବ୍ୟଥିତ ଏବଂ ପ୍ରଶ୍ନ ପଚାରୁଛନ୍ତି। ମୋଦି ସରକାର ଚୁପ୍। କେବଳ ଏଠି ନୁହଁ, 2 ମାସ ଧରିକି ମହିଳା ରେସଲିଂ ଯୌନ ନିର୍ଯାତନାର ଅଭିଯୋଗ କରିକି ଏଫଆଇଆର କରିବା ପାଇଁ ଧାରଣା ଦେଲେ, ସେତେବେଳେ ବି ମୋଦି ଚୁପ୍, ମଣିପୁରରେ ବି ମୋଦି ଚୁପ୍। ଏ ଦେଶରେ ଯେତେବେଳେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଇଛି ସେତେବେଳେ ମୋଦି ଚୁପ୍ ହେଇଯାଇଛନ୍ତି। କେବଳ ମୋଦି ନୁହଁ, ସେ ଶାସକ ଦଳରେ ଥିବା ପ୍ରତ୍ୟେକ ମହିଳା ନେତ୍ରୀ, ଆଜି ସ୍ମୃତି ଇରାନୀ କୋଉଠି ଅଛନ୍ତି? ଆଜି ଆମର ମ୍ୟାଡ଼ାମ କୁଆଡ଼େ ଗଲେ? ଏଠି
ଯଦି ମଣିପୁର ଇନସିଡେଣ୍ଟଟା ସ୍ମୃତି ଇରାନୀଙ୍କ ସହିତ ହେଇଥାନ୍ତା, ମୋଦି ସରକାର ଏମିତି ଚୁପ୍ ରହିଥାନ୍ତେ କି?
ନିଶ୍ଚିତ ଭାବରେ ବଡ଼ ମାନେ ବୁଝିବାକୁ ଆମକୁ ପଡ଼ିବ, ଇଏ ଆମ ମା ଭଉଣୀଙ୍କ ସହିତ ବି ହେଇପାରେ। ଏବଂ ଯେଉଁପରି ଭାବରେ ଅପରାଜିତା ମ୍ୟାଡ଼ାମ ଚୁପ୍, ସ୍ମୃତି ଇରାନୀ ଚୁପ୍, ବିଜେପିର ସବୁ ନାରୀ ନେତ୍ରୀ ଚୁପ୍, ଇଭିନ୍ ବିଜେଡ଼ିର ବି ନାରୀ ନେତ୍ରୀ ଚୁପ୍, ଇଏ ଗୋଟେ କଥା ଦର୍ଶାଉଛି ଯେ ଏମାନେ ସମସ୍ତେ ପାୱାରର ଯେଉଁ ନଙ୍ଗା ଖେଳରେ ଜଣେ ଜଣେ ଅଂଶୀଦାର। ଏବଂ ଭାରତବର୍ଷରେ ଆଜି ଯେଉଁ ସମସ୍ୟା ଦେଖାଯାଇଛି ଯେ ଭିଡ଼ତନ୍ତ୍ର, ଏଠି ଆଉ ଗଣତନ୍ତ୍ର ବଦଳରେ ଗୋଟେ ଭିଡ଼ତନ୍ତ୍ର ଚାଲିଛି, ଆଇନ ନାହିଁ, କାନୁନ ନାହିଁ, ବ୍ୟବସ୍ଥା ନାହିଁ। ତା ବିରୁଦ୍ଧରେ ଆଜି ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟସଭା ନେତା ସଞ୍ଜୟ ସିଂଙ୍କୁ ରାଜ୍ୟସଭାରୁ ବାହାର କରାହେଇଛି। କେବଳ ସେ ତାଙ୍କ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ୟାର ଉତ୍ତର ରଖନ୍ତୁ, ୟା ଉପରେ ଦେଶବାସୀ ଜାଣିବା ପାଇଁ ଆଲୋଚନା ହଉ। ଏ ସରକାର ଆଲୋଚନାରେ ବିଶ୍ୱାସ କରେନି, ଗଣତନ୍ତ୍ରରେ ବିଶ୍ୱାସ କରେନି। ଇଏ ଗୋଟେ ଭିଡ଼ତନ୍ତ୍ରର ସରକାର, ଇଏ ଗୋଟେ ଅରାଜକତାପୂର୍ଣ୍ଣ ସରକାର। ତେଣୁ ମୋଦି ହଟିଲେ ଦେଶ ବଞ୍ଚିବ।
ପ୍ରଶ୍ନକୁ ଦେଖି ଡରି ଯାଉଛି କି ମୋଦି ସରକାର?
ନା, ମୋଦି ସରକାର, ମୋଦି ତ କେବେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଗତ 9 ବର୍ଷ ପ୍ରଧାନମନ୍ତ୍ରୀ ରହିବା ଭିତରେ କେବେ ପ୍ରେସ୍ ମିଟ୍ କରିନାହାନ୍ତି, ଭାଷଣ ଦେଇଛନ୍ତି। ଏବଂ ଭାଷଣଜୀବୀ ମୋଦି ଯେଉଁ ନିଜକୁ କୁହନ୍ତି, ଆନ୍ଦୋଳନଜୀବୀ ଅନ୍ୟମାନଙ୍କୁ କହନ୍ତି, ମୁଁ ତ କହୁଛି ଏ ଭାଷଣଜୀବୀ ମୋଦି ଯେଉଁଦିନ ହଟିବେ ସେଦିନ ଦେଶରେ ମହିଳା ସୁରକ୍ଷା କଥା ଆଲୋଚନା ହେବ ଏବଂ ଦେଶ ଆଗକୁ ବଢ଼ିବ।
ଆଚ୍ଛା, ମଣିପୁର ଇନସିଡେଣ୍ଟ ଘଟିବାର ଅନେକ ଦିନ ପରେ ଆଜି ଓଡ଼ିଶା ଆମ୍ ଆଦମୀ ପାର୍ଟି ମୁହଁ ଖୋଲିଛି। ଏତେ ଦିନ ପର୍ଯ୍ୟନ୍ତ କାହିଁ ନୀରବ ରହିଥିଲା?
ମଣିପୁରକୁ ନେଇକି ଆମ୍ ଆଦମୀ ପାର୍ଟି ମୁହଁ ଖୋଲିଥିଲା, ମୁଁ ୟା ଉପରେ ନିଜେ ବକ୍ତବ୍ୟ ରଖିଥିଲି, କିନ୍ତୁ ଏ ଭିଡ଼ିଓ ସାମ୍ନାକୁ ଆସିନଥିଲା, ଯେହେତୁ ସରକାର ସ୍ପନ୍ସର କରୁଥିଲା ଯେ କିପରି ଇନଫର୍ମେସନ୍ ବାହାରକୁ ନ ଆସିବ। ଆଜି ଯେମିତି ଜାମ୍ମୁ ଆଣ୍ଡ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଜାରି ହେବା ପରେ କ'ଣ ଘଟୁଛି ଆମର ତ ଜାଣିବାର ନାହିଁ ନା, କାରଣ ମିଡ଼ିଆ ନାହିଁ, ସୋସିଆଲ ମିଡ଼ିଆ ନାହିଁ, କିଛି ନାହିଁ। ତେଣୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଆମ୍ ଆଦମୀ ପାର୍ଟି ତାର ଜୋରଦାର ବିରୋଧ କରିଛି, ସମସ୍ତ ବିରୋଧୀ ଦଳ ରାସ୍ତାକୁ ଓହ୍ଲେଇଛନ୍ତି। ଇଏ ପ୍ରଶ୍ନ ନୁହେଁ ଯେ ଆମେ କାହିଁକି ଚୁପ୍। ସରକାର ଗୋଟେ ଚୁପ୍ ତନ୍ତ୍ର ତିଆରି କରୁଛି। ସରକାର ଇଭେନ୍ ସୁପ୍ରିମକୋର୍ଟ ଯେଉଁ ପର୍ଯ୍ୟନ୍ତ ଜଜ୍ ନ କହିଲେ ଯେ ତମେ ଯଦି ନିର୍ଣ୍ଣୟ ନ ନେବ ଆମେ ନେବୁ। ତାପରେ ଯାଇକି ମଣିପୁର ସରକାର 4 ଜଣଙ୍କୁ ଆରେଷ୍ଟ କଲେ। ତେଣୁ ଯୋଉଠି ସରକାର ଭରପୁର ପ୍ରୟାସ କରୁଛି ତଥ୍ୟକୁ ଲୁଚେଇବା ପାଇଁ, ଯେଉଁପରି ଭାବେ ହିଂସା ଅଛି ତା ଚିତ୍ରକୁ ଲୁଚେଇବା ପାଇଁ, ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ଲୁଚେଇବା ପାଇଁ, ସେ ସମୟରେ ନିଶ୍ଚିତ ଭାବରେ ଆମ ସ୍ୱର ପାର୍ଲାମେଣ୍ଟଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଯାଇଛି। ମୁଁ ଭାବୁଛି ଆମେ ୟା ଉପରେ ସବୁ ସମୟରେ ଆୱାଜ ଉଠେଇଛୁ। ତେଣୁ ଆମେ ନୀରବ ରହିବାର ଯେଉଁ ଅଭିଯୋଗ ସତ୍ୟ ନୁହେଁ।
ଆପଣ ଯୋଉ କହୁଛନ୍ତି ସରକାରଙ୍କ ଚାପରେ ସମସ୍ତେ ନୀରବ ରହିଲେ, ସରକାରଙ୍କ ଚାପରେ ଆମ୍ ଆଦମୀ ପାର୍ଟି ନୀରବ ଥିଲା କି ଏତେ ଦିନ ପର୍ଯ୍ୟନ୍ତ?
ସରକାରଙ୍କ ଚାପରେ ନୁହଁ, ସରକାରଙ୍କର ଚୁପ୍ ତନ୍ତ୍ର, ଭିଡ଼ିଓ ନ ଆସିବା ବାହାରକୁ, ସୋସିଆଲ ମିଡ଼ିଆରୁ ହଟାଯିବା, ଲୋକଙ୍କ ପାଖେ ତଥ୍ୟ ଆସିଲେ ସିନା ଲୋକ ରିଆକ୍ଟ କରିବେ। ଆପଣ ଦେଖିଲେ ହାଥରସ ଗଣ ବଳାତ୍କାର, ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଯାଇଥିଲେ ତାଙ୍କୁ ଜେଲକୁ ପକେଇ ଦିଆଗଲା, କୌଣସି ରାଜନୈତିକ ଦଳକୁ ଯିବାକୁ ଦିଆଗଲାନି। ମଣିପୁରରେ ଇଭିନ୍ ରାହୁଲ ଗାନ୍ଧୀ ଯେତେବେଳେ ଯାଇଥିଲେ ତାଙ୍କୁ ଯିବାକୁ ଦିଆଗଲାନି, ବହୁତ କଷ୍ଟରେ ସେ ଯାଇ ପହଞ୍ଚିଲେ। ତେଣୁ ଗୋଟେ ପଟେ ଚାପ ତ ନରେନ୍ଦ୍ର ମୋଦିଙ୍କ ଚାପ ଆଗରେ କୌଣସି ବିରୋଧୀ ଦଳ ମୁଣ୍ଡ ନୁହେଁଇବନି। ହଁ, ଇଡି ସିବିଆଇର ଚାପ ଆଗରେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ ମୁଣ୍ଡ ନୁହେଁଇବେ, ସେଇଥିପାଇଁ ବିଜେପିରେ ସାମିଲ ହେବେ। କିନ୍ତୁ ଆମ୍ ଆଦମୀ ପାର୍ଟି ଦେଖେଇ ଦେଇଛି, ଦି ଦିଟା ମନ୍ତ୍ରୀ ବର୍ଷ ବର୍ଷ ଧରି ଜେଲରେ ରହିଲେଣି, ନା ମୋଦି ସରକାର ଆଗରେ ଚାପ ଆଗରେ ମୁଣ୍ଡ ନୁଆଉଛନ୍ତି, ନା ବିଜେପିରେ ଜଏନ୍ କରୁଛନ୍ତି, କୌଣସି ପ୍ରମାଣ ନାହିଁ। ତେଣୁ ମୋଦି ସରକାର ବି ଚାର୍ଜସିଟ୍ ଦେଇପାରୁନି କି ସେ ମାମଲାର ଫଇସଲା ହେଇପାରୁନି। ତେଣୁ ଜେଲ ଯିବୁ, ଲଢେଇ କରିବୁ, ବିକଳ୍ପ ଦେବୁ, ମୋଦି ସରକାରକୁ ହଟେଇବୁ, ନୂଆ ଭାରତ ଗଢ଼ିବୁ, ଏ ସଂକଳ୍ପ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା।